ନମସ୍କାର ବନ୍ଧୁଗଣ। କଥାରେ ଅଛି, ବାପା ମାଆଙ୍କ କଲା କର୍ମ ପିଲାମାନେ ଭୋଗନ୍ତି, କିନ୍ତୁ ଏଠାରେ ତାର ଓଲଟା ହୋଇଛି। ଏଠି ପିଲାଙ୍କ କର୍ମ ପାଇଁ ବୃଦ୍ଧ ଅବସ୍ଥାରେ ବାପା ମା ନିଜ ଘରୁ ଦୁଆର ଛାଡ଼ିବା ପାଇଁ ବାଧ୍ୟ ହୋଇପଡ଼ୁଛନ୍ତି। ତେବେ ଆପଣମାନେ ଶୁଣିଥିବେ, କିଛି ଦିନ ପୂର୍ବରୁ ବିବାଦୀୟ ମନ୍ତବ୍ୟ ଦେଇଥିବା ନିଶା ମହାରଣା ବିଷୟରେ ସେ ନିଜକୁ ଓଡ଼ିଆ ସିରିଏଲ କହିଛନ୍ତି। ଏହି କଥା ତାଙ୍କୁ ସମସ୍ତଙ୍କ ଆଗରେ ଅପଦସ୍ଥ କରିଛି ଓ ମା ବାପାଙ୍କୁ ମାନଙ୍କୁ ମଧ୍ୟ ସାମାଜିକ ଗଣମାଧ୍ୟମ ନିଶା କଥାକୁ ଏମିତି ଭାବରେ ସମସ୍ତ ଆଗରେ ପ୍ରଦର୍ଶନ କଲେ କି ଯେଉଁଥିପାଇଁ ନିଶା ମହାରଣାଙ୍କ ବାପା ମା ଗାଁ ଛାଡ଼ି ଲୋକଙ୍କ କଥା ସହି ନପାରି ନିଜ ଭିଟାମାଟି ଛାଡ଼ିବାକୁ ବାଧ୍ୟ ହେଲେ। କେନ୍ଦ୍ରାପଡ଼ା ଜିଲ୍ଲାର ନାଗପୁର ଗ୍ରାମର ହେଉଛି ନିଶା ମହାରଣା ଓରଫ ନିଶା ମଲ୍ଲିକ। ଘର ନିଶାଙ୍କ ପ୍ରକୃତ ନାମ ହେଉଛି ନିଶା ମଲ୍ଲିକ। ସେ ପରିବାରର ଅଭାବ ଅନଟନକୁ ଦୂର କରିବା ପାଇଁ ନିଶା ଆଲବମରେ କାମ କରିବା ପାଇଁ ଭୁବନେଶ୍ୱର ଆସିଥିଲେ। ସେଠାରେ ରହୁଥିଲେ। ନିଶା ମଝିରେ ମଝିରେ ପୂଜା ପର୍ବରେ ଗାଁକୁ ବୁଲିବାକୁ ଚାହାନ୍ତି। ସେ ସତରେ ବର୍ଷେ ବର୍ଷେ ପୂର୍ବେ ମେଟ୍ରିକ ପରୀକ୍ଷା ଦେଇଥିଲେ। ନିଶା କିଛି ଦିନ ପୂର୍ବରୁ ନିଜର ଫେସବୁକ୍ ଆକାଉଣ୍ଟରେ ଛୋଟ ଡ୍ରେସ୍ ପିନ୍ଧି ବୟାନ ଦେବା ସହ ଯୁବପିଢ଼ି ଉଚ୍ଛେଦ କରିବା ସଙ୍ଗରେ ଗାଁଙ୍କ ବାପା ମାଆଙ୍କୁ ଲୋକ ଅନେକ ଅପମାନିତ କଥା କହିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ସଂଗଠନ ନିଶାଙ୍କର ଥାନାରେ ଅଭିଯୋଗ ମଧ୍ୟ ରହିଛି, ଯେଉଁଥିପାଇଁ ନିଶାଙ୍କ ବାପା ମାଆଙ୍କୁ ଲୋକେ ଛିଛାକାର ଓ ନିନ୍ଦା କରିବା ପାଇଁ ଲାଗିଲେ। ଏହାପରେ ନିଶାଙ୍କ ବାପା ମାଆଙ୍କୁ ସେ ସହି ନପାରି ଗାଁ ଛାଡ଼ି ଦେଇଛନ୍ତି। ଏହା ସମ୍ପର୍କରେ ତାଙ୍କୁ ସାହିର ଜଣେ ଲୋକ ସତ୍ୟ ମଲ୍ଲିକ କହିଛନ୍ତି, ସେ ତାଙ୍କ ବାପା ମାଆଙ୍କ ଗାଁ ଲୋକଙ୍କ ନିନ୍ଦା ଲଜ୍ଜାରେ ଗାଁ ଛାଡ଼ି ଦେଇଛନ୍ତି। କିନ୍ତୁ ନିଶାଙ୍କ ଟ୍ୟୁସନ୍ କରୁଥିବା ଶିକ୍ଷକ ଅଜୟ ରାଉତ କହିଛନ୍ତି କି ନିଶା ମହାରଣା ବୋଲି ସେ ଗାଁରେ କେହି ନାହାନ୍ତି, କିନ୍ତୁ ତାଙ୍କ ପାଖରେ ନିଶା ମଲ୍ଲିକ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଥିବା କହିବା ଅନୁସାରେ ନିଶା ମଲ୍ଲିକ ନିଜର ଡକୁମେଣ୍ଟ ବଦଳାଇ ଦେଇଛନ୍ତି। ଆଉ ସେ କହିଛନ୍ତି, ନାଗପୁର ଗ୍ରାମରେ କୌଣସି ମହାରଣା ନାହାନ୍ତି। ମଣିଷ ଜୀବନରେ ରାସ୍ତା ଏତେ ସହଜ ସୁନ୍ଦର ନୁହେଁ। ଅନେକ ଦୁଃଖ କଷ୍ଟ ଆସିଥିବା, ଆର୍ଥିକ ସମସ୍ୟା, ଅନେକ କିଛି ପରିସ୍ଥିତି ଆସିଥାଏ ମଣିଷ ଜୀବନରେ। କିନ୍ତୁ ମଣିଷ ନିଜରେ ଭଲ ଆଚାର ବ୍ୟବହାର, ସମ୍ମାନ, ମର୍ଯ୍ୟାଦା ସହିତ ରହିବା କଥା। ହେଲେ ଆଜିକାଲିର ଯୁବପିଢ଼ିଙ୍କ ମାନେ ଏହା ଅନେକ ଦୁଃଖର, ଯେଉଁଥିପାଇଁ ତାଙ୍କ କରୁଥିବା କର୍ମର ତାଙ୍କର ନିରୀହ ବାପା ମାଆଙ୍କୁ ଭୋଗିବାକୁ ପଡ଼ୁଛି। ନିଶା ମହାରଣା ଭଳି ଝିଅମାନଙ୍କ ଆପଣ କହିବେ, ଆମକୁ କମେଣ୍ଟ କରି ଜଣାନ୍ତୁ। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।